आज ही डाउनलोड करें और अपने पसंदीदा शोज का आनंद लें।
ଯାହା ହେଲେ ବି ସେ ଗୋଟେ ସୁପରଷ୍ଟାରଙ୍କର ସ୍ତ୍ରୀ, ତା ସାଙ୍ଗରେ ଏତେ ବଡ଼ ଘର, ଏତେ ସବୁ ଧନ ସମ୍ପତ୍ତି, କିଏ କ'ଣ ହାତଛଡ଼ା କରିପାରିବ? ଆରେ ମୁଁ ତ ଜାଣିଛି ତାଙ୍କ ସ୍ତ୍ରୀ ଗୋଟେ ଗରିବ ଘରର ଝିଅ।
ହେଇ, କ'ଣ କହିଲୁ? କ'ଣ କହିଲୁ?
ସିଏ ତାଙ୍କୁ ବହୁତ ପସନ୍ଦ କରନ୍ତି ସାର୍, ବାସ୍ ଏବେ ଟିକେ ଲାଜ କରୁଛନ୍ତି।
ଭାଗ୍ୟ, ତାଙ୍କର ଲାଜ କେମିତିକା ଦୂର ହବ ସେଇଟା ତୁମ ଉପରେ ନିର୍ଭର କରେ।
ନାଇଁ, ମୁଁ ଲାଜ କରୁନି।
ଆସ। ପରଫର୍ମାନ୍ସ ଭିଡ଼ିଓଟା ସୁଟ୍ କରିଦେଲି, ଏବେ ଏଇଟା ଆଦର୍ଶ ସାର୍ଙ୍କୁ ପଠେଇ ଦେଉଛି।
ତମେ ଦୁଇ ଜଣ ତ ସାଙ୍ଗରେ ବହୁତ ସୁନ୍ଦର ଦେଖାଯାଉଥିଲ। ଏବେ ଚାଲ, ମତେ ଟିକେ କଥା କରେଇ ଦିଅ।
ଚାଲ ଚାଲ।
ମତେ ଭାଗ୍ୟ ସହ ପରିଚୟ କରାଅ।
ଭାଗ୍ୟ, ଇଏ ମୋ ସାଙ୍ଗ ମାଧବୀ।
ହ୍ୟାଲୋ ମାଧବୀ।
ହାଇ। ଏ କଲେଜରେ ମୋ ଛଡ଼ା କେହି ବି ଜାଣିନାହାନ୍ତି ଯେ ଆପଣ ହେଉଛନ୍ତି ରେଖାଙ୍କ ସ୍ୱାମୀ। ଏ କଥା ସିଏ ମୋତେ କହିଛନ୍ତି। ତ ମୋର ଅଟୋଗ୍ରାଫଟା ବି ସ୍ପେଶାଲ ହେବା ଦରକାର ନା ନାଇଁ?
ସିଓର।
ବାସ୍ ଏତିକି? ଏତିକିରେ ଚଳିବନି। ଅଟୋଗ୍ରାଫ ସାଇଡ୍ରେ ଭେଣେଇ ଭାଇ ବୋଲି ଲେଖିବାକୁ ପଡ଼ିବ, ଆଉ ତା ତଳେ ଆମ ସୁପରଷ୍ଟାରଙ୍କ ୱାଇଫଙ୍କ ଅଟୋଗ୍ରାଫ ବି ରହିବ। ଦେଖ ରେଖା, ତୁମେ ଏଠି ମନା କରିପାରିବନି, ତୁମକୁ ଏଠି ଅଟୋଗ୍ରାଫ ଦେବା ପାଇଁ ହିଁ ପଡ଼ିବ।
ମୁଁ ତମ କଥା ମାନି ତାଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି। ତାଙ୍କ ସହିତ କୌଣସି ସମ୍ପର୍କ ରଖିବିନି।
ତୁ ଶୁଣୁଛୁ ନା ନାଇଁ? ସୁପରଷ୍ଟାର ଭାଗ୍ୟଙ୍କର ଏବେ ଡିଭୋର୍ସ ହେବାକୁ ଯାଉଛି।
ହଁ, ଆରେ ଜାଣିଛି ଜାଣିଛି। ଏ କିଛି ଦିନ ତଳେ ପରା ନ୍ୟୁଜ୍ ଆସିଥିଲା, ଭାଗ୍ୟଙ୍କର ଆଉ ଗୋଟେ ଝିଅ ସହିତ ଏନଗେଜମେଣ୍ଟ ହେବାକୁ ଯାଉଛି। କିନ୍ତୁ ତାଙ୍କ ସ୍ତ୍ରୀ ମାନିବାକୁ ପଡ଼ିବ, ଏତେ ସବୁ ଘଟଣା ଘଟି ସାରିଲା ପରେ ବି ସେ ତାଙ୍କ ଘରେ ରହୁଛନ୍ତି।
ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଯାହା ହେଲେ ବି ସେ ଗୋଟେ ସୁପରଷ୍ଟାରଙ୍କର ସ୍ତ୍ରୀ, ତା ସାଙ୍ଗରେ ଏତେ ବଡ଼ ଘର, ଏତେ ସବୁ ଧନ ସମ୍ପତ୍ତି, କିଏ କ'ଣ ହାତ ଛଡ଼ା କରିପାରିବ? ଆରେ ମୁଁ ତ ଜାଣିଛି ତାଙ୍କ ସ୍ତ୍ରୀ ଗୋଟେ ଗରିବ ଘରର ଝିଅ।
ହେଇ, କ'ଣ କହିଲୁ? କ'ଣ କହିଲୁ? ଏଇ, କ'ଣ କହିଲ ତମେ? ଆଉ ଥରେ କହିକି ଦେଖାଅ, କ'ଣ କହିଲ?
ସରି ଭାଇ, ସରି, ଛାଡ଼ି ଦିଅନ୍ତୁ ଭାଇ।
ଜମା ଛାଡ଼ିବିନି। ମୋ ସ୍ତ୍ରୀ ନାଁରେ ଏମିତି କଥା କହିବା ପାଇଁ ସାହସ କେମିତି କଲ ତମେ? କିଛି ନ ଜାଣି ତାଙ୍କ ବିଷୟରେ ଏମିତି କଥା କେମିତି କହିପାରିଲ? ହଁ,
ଛାଡ଼ି ଦିଅନ୍ତୁ ଭାଇ।
ଭାଗ୍ୟ, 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 ଛାଡ଼ ତାଙ୍କୁ।
ଏମାନେ ତମ ନାଁରେ ଖରାପ କଥା ସବୁ କହୁଥିଲେ, ଯୋଉଟା କି ମୁଁ କେବେ ବି ସହିପାରିବିନି।
ଭାଗ୍ୟ, ଭାଗ୍ୟ, ଛାଡ଼ ତାଙ୍କୁ।
ତା ମାନେ ଇଏ କଣ ଭାଗ୍ୟ ଦାସପଟ୍ଟନାୟକ ୱାଇଫ?
କଣ କହିବୁ? ଏଇ,
ଭାଗ୍ୟ, ଛାଡ଼ ଭାଗ୍ୟ। ସରି।
ଭାଇ, ଭାଇ, ଉଠ ଉଠ, ଭାଇ, ଉଠ ଉଠ, ଭାଇ, ଭାଇ, ଉଠ ଉଠ। ୟାକୁ ତ ଯେତେ ଡାକିଲେ ବି ଆଖି ଖୋଲୁନି।
ଦେଖ, ଆଙ୍କର ପଲ୍ସ ରେଟ୍ ଜଣା ପଡୁଛି। ଜଲ୍ଦି ଆମ୍ବୁଲାନ୍ସ ଡାକିକି ଆଙ୍କୁ ହସ୍ପିଟାଲ ନିଅ। କିଛି ଗୋଟେ ଇଣ୍ଟରନାଲ ଇଞ୍ଜୁରି ହେଇଥାଇପାରେ।
ଯଦି ମୋ ସାଙ୍ଗରେ କିଛି ବି ହେଇଥାଏ, ତମକୁ କେବେ ବି ଛାଡ଼ିବେନି। ତମେ ଯେତେ ବଡ଼ ସୁପରଷ୍ଟାର ହେଇଥାଅ, ତା ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ଦେଖ, ତମ ସାଙ୍ଗର କିଛି ବି ହବନି। ଆଉ ଭାଗ୍ୟ ଏସବୁ ଜାଣିକି କରିନାହାନ୍ତି, ବାସ୍ ଅଜାଣତରେ ଏମିତି ହେଇଗଲା।
ଅଜାଣତରେ ମାରିଛନ୍ତି ନା, ଠିକ୍ ଅଛି। ଏବେ ସେ ଜାଣିବେ ତାଙ୍କ ସହ ଆଗକୁ କ'ଣ ହେଉଛି। ହଁ, ଆରେ ଶୁଣ, ତମେ ଯେତେ ଜଲ୍ଦି ପାରୁଛ ସମସ୍ତେ ଆସିକି ଆୟୁର୍ବେଦିକ କଲେଜରେ ପହଞ୍ଚ। ସୁପରଷ୍ଟାର ଭାଗ୍ୟ ରାଜୀବ ମାରି ବେହୋସ କରିଦେଇଛି। ଏବେ ସେ ଜାଣିବ ଯେ ଆମ ସହିତ ଲାଗିଲେ ତାର କ'ଣ ଅବସ୍ଥା ହେବ। ତମେ ଗେଟ୍ ପାଖରେ ଥାଅ, ମୁଁ ପହଞ୍ଚୁଛି।
ଭାଗ୍ୟ, ଏମାନଙ୍କ ସାଙ୍ଗ ଏଠାରେ ପହଞ୍ଚିବା ପୂର୍ବରୁ ତମ ୱାଇଫକୁ ନେଇ ତୁମେ ଏଠାରୁ ଚାଲିଯାଅ।
ସାର୍, ଏମାନେ ହେଉଛନ୍ତି ବସ୍ତିର ପିଲା। ସେମାନେ କେତେ ଧରା ପଡ଼ିଲେ ସେମାନେ କ'ଣ କରିବେ ଆପଣ ଚିନ୍ତା ବି କରିପାରିବେନି। ଦୟାକରି ଆପଣ ପଛ ଗେଟ୍ ଦେଇ ଚାଲିଯାଆନ୍ତୁ।
କିନ୍ତୁ ସେ ପିଲାର ତ ଏପର୍ଯ୍ୟନ୍ତ ହୋସ୍ ଆସିନି।
ତମେ ଏଥିପାଇଁ ଚିନ୍ତା କରନି, ମୁଁ ଏସବୁ ମ୍ୟାନେଜ କରିଦେବି। ଆମେ ତାକୁ ହସ୍ପିଟାଲ ନେଇଯିବୁ। ତୁମେ ଯାଅ ଏଠୁ, ତମ କାର୍ ଗେଟ୍ ପଛପଟେ ଅଛି।
ନାଇଁ ନାଇଁ, ସେମାନଙ୍କୁ ଆସିବାକୁ ଦିଅ। ସେ ପିଲାଟା ମୋ ପାଇଁ ବେହୋସ ହେଇଗଲା ତ ଯାହା ହବ ଦେଖାଯିବ, ମୁଁ ଏମିତି ଏଠୁ ଯାଇପାରିବିନି।
ଭାଗ୍ୟ, ତମେ ଚାଲ ଏଠୁ।